ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ slogans of Indian freedom fighters ବା ଆମର ସ୍ଲୋଗାନ୍ସ ଅଫ୍ ଗ୍ରେଟ୍ ଲିଡର୍ସ ଏହି ଟପିକ୍ ଉପରେ କ୍ଲାସ୍ କରିବା, ଯେଉଁଟାକି ନିଶ୍ଚିନ୍ତ ଭାବରେ ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି, ସବୁ କ୍ୱେଶ୍ଚନ୍ସ ଆମର ସିଲେକ୍ଟେଡ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ଦେଖନ୍ତୁ, first question, who gave the slogan ଜୟ ଯବାନ ଜୟ କିଷାନ? ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନଟି କିଏ ଦେଇଥିଲେ? ଆନ୍ସର ରହିବ ଅପସନ୍ ନମ୍ବର ଡି, ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଇଏ ଗୋଟେ ଫେମସ୍ ସ୍ଲୋଗାନ ଥିଲା, ଜୟ ଯବାନ ଜୟ କିଷାନ। ଠିକ୍ ଅଛି, ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ କଥା ଯଦି କହିବା, ଦେଖନ୍ତୁ, ଇଏ ଆମର ଇଣ୍ଡିଆର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ। କେବେ? 1964ରୁ 1969 ପର୍ଯ୍ୟନ୍ତ। ଠିକ୍ ଅଛି, ତ ଇଏ ଥିଲା ତାଙ୍କର ସ୍ଲୋଗାନ ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀଙ୍କର। ନେକ୍ସଟ ଦେଖନ୍ତୁ, question number 2, who gave the slogan ଇନକଲାବ ଜିନ୍ଦାବାଦ? ଇନକଲାବ ଜିନ୍ଦାବାଦ ଏହି ସ୍ଲୋଗାନ କିଏ ଦେଇଥିଲେ? ଇଏ ବି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଭଗତ ସିଂ, ଅପସନ୍ ନମ୍ବର ଏ ରହିବ ଆନ୍ସର। ଏସବୁ କ୍ୱେଶ୍ଚନ୍ସ ଆମର ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆମର ରିସେଣ୍ଟଲି ଯେଉଁ ଏକ୍ଜାମ୍ ଗଲା OSSCର ଅମିନ ଏକ୍ଜାମ୍, ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଯାଇକି ଚେକ୍ କରିପାରିବେ, ପଡ଼ିଥିଲା ଗୋଟେ ଏଇଥିରୁ କ୍ୱେଶ୍ଚନ୍ସ ଦେଖନ୍ତୁ ଆସିଥିଲା, "Swaraj is my birthright", ଏହି ସ୍ଲୋଗାନଟି କିଏ ଦେଇଥିଲେ? ଏଇ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ, ଯାହାର ଆନ୍ସର ହେବ କ'ଣ? ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି, ସୋ ଏସବୁ କ୍ୱେଶ୍ଚନ୍ସ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହୁଛି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ୍ଲାସ୍। ନେକ୍ସଟ ଦେଖନ୍ତୁ, question number 3, who gave the slogan Delhi ଚାଲୋ? ଦିଲ୍ଲୀ ଚାଲୋ ଏହି ସ୍ଲୋଗାନ କିଏ ଦେଇଥିଲେ? ଆନ୍ସର ରହିବ ଅପସନ୍ ନମ୍ବର ସି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଯଦି କହିବା, ଦେଖନ୍ତୁ, ଇଏ ଆମର ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି, କେବେ ଜନ୍ମଗ୍ରହଣ କରିଥିଲେ? 23 ଜାନୁଆରୀ, 23 ଜାନୁଆରୀ 1897। 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ ଓଡ଼ିଶାର କଟକ ଜିଲ୍ଲାରେ। ବୁଝି ହେଉଛି? ଆଉ ତାଙ୍କର ଜନ୍ମ ଦିବସକୁ ଆମେ କେଉଁ ଦିବସ ହିସାବରେ ପାଳନ କରନ୍ତି? ପରାକ୍ରମ ଦିବସ। ମନେ ରଖିବେ, ପରାକ୍ରମ ଦିବସ ଆକାରରେ ପାଳନ କରାଯାଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସକୁ। ଠିକ ଅଛି, ଆଉ ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଯଦି କହିବା, ୟାଙ୍କର ଆଉ ଗୋଟେ ସ୍ଲୋଗାନ ଥିଲା ଯୋଉଟାକି ବହୁତ ହି famous slogan, "Give me blood, I will give you freedom." ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଇଏ ମଧ୍ୟ ଗୋଟେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଫେମସ୍ ସ୍ଲୋଗାନ ଥିଲା, ମନେ ରଖିବେ। ଆଉ ଦେଖନ୍ତୁ, ଯଦି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆଉ କହିବା, ସୁଭାଷ ଚନ୍ଦ୍ର ବୋଷଙ୍କୁ ଆମର ଆଜାଦ ହିନ୍ଦ ଫୌଜ ତାର ଫାଉଣ୍ଡର ମଧ୍ୟ କୁହାଯାଏ। ଆଉ ଯଦି ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଆଉ କହିବା, ଦେଖନ୍ତୁ, ସିଏ ଆମର ସ୍ୱରାଜ ନ୍ୟୁଜ୍ ପେପର, କ'ଣ? ସ୍ୱରାଜ ନ୍ୟୁଜ୍ ପେପରକୁ ଆମର ଷ୍ଟାର୍ଟ କରିଥିଲେ 1921ରେ। ଓକେ, ତ ୟାର ଆନ୍ସର ହେବ ଅପସନ୍ ନମ୍ବର ସି, ଦିଲ୍ଲୀ ଚାଲ। ଆଉ କ'ଣ? ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ତାର ମଧ୍ୟ ସ୍ଲୋଗାନ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ଦେଖନ୍ତୁ, question number 3, who gave the slogan "Do or die"? କର ଅବା ମର, କର ଅବା ମର ଏହି ସ୍ଲୋଗାନଟି କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ ଏହି ସ୍ଲୋଗାନ ଦେଇଥିଲେ। କେବେ ଦେଇଥିଲେ? ଆମର ଭାରତ ଛାଡ଼ ବା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ସମୟରେ 1942 ମସିହାରେ। ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଆମର ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942 ମସିହାରେ। ତ ମୁମ୍ବାଇରେ ଯେତେବେଳେ ସେ ସ୍ପିଚ୍ ଦଉଥିଲେ, ସେଇ ସମୟରେ ଏଇ ସ୍ଲୋଗାନଟି ଦେଇଥିଲେ, "ଡୁ ଅର୍ ଡାଇ", ମହାତ୍ମା ଗାନ୍ଧୀ ଦେଇଥିଲେ। ଠିକ ଅଛି, ମହାତ୍ମା ଗାନ୍ଧୀଙ୍କର ଯଦି ଫୁଲ୍ ନେମ୍ କହିବା, ଦେଖନ୍ତୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କୁ ଆମର ଜାତିର ପିତା ବୋଲି କୁହାଯାଏ। ବୁଝି ହେଉଛି? ଆଉ ଗୋଟେ ଜିନିଷ ମନେ ରଖିବେ ଏଠି, ମହାତ୍ମା ଗାନ୍ଧୀଙ୍କୁ ଆମର ବାପୁଜୀ ଉପାଧି କିଏ ଦେଇଥିଲେ? ମନେ ରଖିବେ, କିଏ ଦେଇଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ ବାପୁଜୀ ଆଖ୍ୟା ଦେଇଥିଲେ। ଠିକ ଅଛି, ବାପୁଜୀ ଉପାଧି ଦେଇଥିଲେ କେବେ? 6 ଜୁଲାଇ 1944ରେ। କେବେ? 6 ଜୁଲାଇ 1944ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ବାପୁଜୀ ଉପାଧି ଦେଇଥିଲେ। ବୁଝିହେଲା? ତ ୟାର ଆନ୍ସର ରହିବ ଅପସନ୍ ନମ୍ବର ଏ। ଆଉ ଯଦି ମହାତ୍ମା ଗାନ୍ଧୀଙ୍କର ଆଉ କଥା କହିବା, ଦେଖନ୍ତୁ, ମହାତ୍ମା ଗାନ୍ଧୀ ଆମର ବିହାରର ଯେଉଁ ଚମ୍ପାରଣ ସତ୍ୟାଗ୍ରହ କରିଥିଲେ, ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଆମର ଆରମ୍ଭ ହେଇଥିଲା ଚମ୍ପାରଣ ସତ୍ୟାଗ୍ରହ, ସେଇଟା ଆମର କେବେ ହେଇଥିଲା? 1917ରେ ହେଇଥିଲା। 1917ରେ ହେଇଥିଲା, ଯେଉଁଟାକି ଦେଖନ୍ତୁ ଗାନ୍ଧିଜୀଙ୍କର ଆମର ନେତୃତ୍ୱରେ ହୋଇଥିଲା। ସେଇଟା ତାଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା ଚମ୍ପାରଣ। ମନେ ରଖିବେ, ଇଏ ବି ଆମର ଏକ୍ଜାମରେ ଆସେ। ଓକେ, ନେକ୍ସଟ ଦେଖନ୍ତୁ, question number 5, who gave the slogan Jai Hind? ଜୟ ହିନ୍ଦ ସ୍ଲୋଗାନଟି କିଏ ଦେଇଥିଲେ? ଇଏ ସ୍ଲୋଗାନ ଦେଖନ୍ତୁ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ଇଏ ବି ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଓକେ, ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆମେ କ'ଣ କ'ଣ ଜାଣିଲେଣି? ସୁଭାଷ ଚନ୍ଦ୍ର ବୋଷ ଆମର କେଉଁ କେଉଁ ସ୍ଲୋଗାନ ଦେଇଥିଲେ? ଜୟ ହିନ୍ଦ, ଇଏ ବି ଆମର ଜାଣିଲେ। ତାପରେ ଆଉ କ'ଣ ଦେଇଥିଲେ? ଦିଲ୍ଲୀ ଚାଲ।
ଯେଉଁଟା ଆମର 3 ନମ୍ବର କ୍ୱେଶ୍ଚନ୍ କଲେ, ଦିଲ୍ଲୀ ଚାଲ, ଆଉ କ'ଣ, "Give me blood, I will give you freedom." ଏଇସବୁ ସ୍ଲୋଗାନ ସବୁ ଆମର ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ, ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 6, who give the slogan "Quit India"? Bharat ଛାଡ଼, ଏ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question 7, who gave the slogan "Swaraj is my birthright"? ଏଇଟା ଦେଖନ୍ତୁ, ଇଏ ଆମର ଆସିଥିଲା OSSC ଅମିନ ଏକ୍ଜାମରେ ଆସିଥିଲା। ଅମିନ ଏକ୍ଜାମ ଆମର 2023ରେ ଯେଉଁ ଆମର ରିସେଣ୍ଟଲି ଗଲା ଗୋଟେ ସପ୍ତାହ ପୂର୍ବରୁ, ସେ ଏକ୍ଜାମରେ ଆସିଥିଲା ଏଇ କ୍ୱେଶ୍ଚନ୍। ଠିକ୍ ଅଛି। ୟାର ଆନ୍ସର କ'ଣ ହେବ? ବାଲ ଗଙ୍ଗାଧର ତିଲକ। ଅପସନ୍ ନମ୍ବର ସି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question 8, who gave the slogan "You give me blood and I will give you freedom"? ଏଇଟା ଆମେ ପଢ଼ିଲେ, କିଏ ଦେଇଥିଲେ? ଆମର ଏଇ ସ୍ଲୋଗାନଟି ଦେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି। ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେକ୍ସଟ ଦେଖନ୍ତୁ question number 9, who gave the slogan "Simon go back"? "Simon go back" ଏହି ସ୍ଲୋଗାନଟି କିଏ ଦେଇଥିଲେ? ସାଇମନ୍ ଗୋ ବ୍ୟାକ୍, ମନେ ରଖିବେ, ଏହି ସ୍ଲୋଗାନ ଦେଇଥିଲେ କିଏ? ଲାଲା ଲଜପତ ରାୟ। ଅପସନ୍ ନମ୍ବର ସି ରହିବ answer. Go back Simon. Simon Commission ଆମ ଇଣ୍ଡିଆକୁ କେବେ ଆସିଥିଲା? 1928ରେ। ଠିକ୍ ଅଛି। ତ ଇଏ ଆମର ସ୍ଲୋଗାନ ଦେଇଥିଲେ ଲାଲା ଲଜପତ ରାୟ, ଗୋ ବ୍ୟାକ୍ ସାଇମନ୍। ନେକ୍ସଟ ଦେଖନ୍ତୁ question number 10, who gave the slogan "Go back to Veda"? ବେଦକୁ ଫେରିଯାଉ ବୋଲି ଏଇ କଥା କିଏ କହିଥିଲେ? ଏଇ ସ୍ଲୋଗାନ କିଏ ଦେଇଥିଲେ? ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ନମ୍ବର ଡି ରହିବ ଆନ୍ସର। ଯିଏକି ଆମର କେଉଁ ସମାଜ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ। ମନେ ରଖିବେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆମର ଆଉ ବ୍ରାହ୍ମ ସମାଜ କଥା ଯଦି କହିବା, କ'ଣ ହେବ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ଠିକ ଅଛି, ରାଜା ରାମମୋହନ ରାୟ। ୟାର ଆନ୍ସର ହେବ option number D, "Go back to Veda" slogan ଦେଇଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଦେଖନ୍ତୁ question number 11, who gave the slogan Purna Swaraj? ପୂର୍ଣ୍ଣ ସ୍ୱରାଜର ଆମର ସ୍ଲୋଗାନ କିଏ ଦେଇଥିଲେ? ଦେଖନ୍ତୁ, ପୂର୍ଣ୍ଣ ସ୍ୱରାଜ କଥା ଯଦି କହିବା, ଏହାର ଆନ୍ସର ରହିବ ଜବାହରଲାଲ ନେହେରୁ, ଯିଏକି ଆମର ଭାରତର କ'ଣ ଥିଲେ? ପ୍ରଥମ ମାନେ ଆମର ପ୍ରଧାନମନ୍ତ୍ରୀ ବା ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। ନେକ୍ସଟ ଦେଖନ୍ତୁ, ଇଏ ଆମର ପୂର୍ଣ୍ଣ ସ୍ୱରାଜ ସ୍ଲୋଗାନ ଦେଇଥିଲେ। ଓକେ, ମନେ ରଖିବେ ଜବାହରଲାଲ ନେହେରୁ। ନେକ୍ସଟ ଦେଖନ୍ତୁ 12 question, who gave the slogan Vande Mataram? Vande Mataram ଇଏ ଗୋଟେ କ'ଣ? ଇଏ ଆମର ନ୍ୟାସନାଲ ସଙ୍ଗ। ମନେ ରଖିବେ, ବନ୍ଦେ ମାତରମ୍ ହେଉଛି ନ୍ୟାସନାଲ ସଙ୍ଗ। ଆମର ନ୍ୟାସନାଲ ଆନ୍ଥିମ୍ ଯଦି କହିବା, ଜନଗଣ ମନ ଇଏ ଆସିବ। ଓକେ, ତ ଏଇ national song of India Vande Mataram, ଏହାର ସ୍ଲୋଗାନ କିଏ ଦେଇଥିଲେ? ଏହାର ଆନ୍ସର ହେବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଅପସନ୍ ନମ୍ବର ବି ବା ବଙ୍କିମ ଚନ୍ଦ୍ର ଆମର ଚାଟାର୍ଜୀ। ଓକେ, ଅପସନ୍ ନମ୍ବର ବି ରହିବ ଆନ୍ସର, ବନ୍ଦେ ମାତରମ୍। ନେକ୍ସଟ ଦେଖନ୍ତୁ question number 13, who gave the slogan Jana Gana Mana? Jana Gana Mana ଆମର ନ୍ୟାସନାଲ ଆନ୍ଥିମ୍, ଏହାର କିଏ ଦେଇଥିଲେ ସ୍ଲୋଗାନ? ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର। ମନେ ରଖିବେ, ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ ଅଛି, ସବୁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି, ଏସବୁ ଜିନିଷକୁ ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 14, who gave the slogan "Aaram Haram Hai"? "Aaram Haram Hai" ଏଇ ସ୍ଲୋଗାନ କିଏ ଦେଇଥିଲେ? ଆମର ଜବାହରଲାଲ ନେହେରୁ। ଅପସନ୍ ନମ୍ବର ସି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question 15, who gave the slogan "Don't give tax"? ଆଚ୍ଛା, don't give tax ଏଇ ସ୍ଲୋଗାନ କିଏ ଦେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ନମ୍ବର ଏ ରହିବ ଆନ୍ସର। କର ମାତ ଦୋ। ଓକେ, କର ମାତ ଦୋ, don't give tax, Sardar Vallabh Bhai Patel. Next ଦେଖନ୍ତୁ question 16, who gave the slogan "Hindi Hindu Hindustan"? Hindi Hindu Hindustan ଏଇ ସ୍ଲୋଗାନ କିଏ ଦେଇଥିଲେ? ଏଇ ସ୍ଲୋଗାନ ଦେଇଥିଲେ କିଏ? ଦେଖନ୍ତୁ, ଅପସନ୍ ନମ୍ବର ସି, କିଏ? ଭରତେନ୍ଦୁ ହରିଶ୍ଚନ୍ଦ୍ର। ଭରତେନ୍ଦୁ ହରିଶ୍ଚନ୍ଦ୍ର। ଓକେ, ଅପସନ୍ ନମ୍ବର ସି ଆମର ଏଇ ସ୍ଲୋଗାନ ଦେଇଥିଲେ ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ, ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 17, who gave the slogan "Complete revolution"? Complete ରିଭଲ୍ୟୁସନର slogan କିଏ ଦେଇଥିଲେ? ଆନ୍ସର ରହିବ ଜୟପ୍ରକାଶ ନାରାୟଣ। ଇଏ ବି ଇମ୍ପୋର୍ଟାଣ୍ଟ ରହିଛି। କମ୍ପ୍ଲିଟ୍ ରିଭଲ୍ୟୁସନର ସ୍ଲୋଗାନ ଦେଇଥିଲେ ଜୟପ୍ରକାଶ ନାରାୟଣ। ଠିକ ଅଛି। ଏଇ ସ୍ଲୋଗାନ କେବେ ଦେଇଥିଲେ? ଦେଖନ୍ତୁ, 5 ଜୁନ, 5 ଜୁନ ଆମର 1974 ମସିହାରେ ଦେଇଥିଲେ ଜୟପ୍ରକାଶ ନାରାୟଣ। ଠିକ ଅଛି। ଜୟପ୍ରକାଶ ନାରାୟଣଙ୍କ କଥା ଯଦି କହିବା, ଦେଖନ୍ତୁ, ଇଏ ଆମର ଭାରତ ଆୱାର୍ଡ ମଧ୍ୟ ୟାଙ୍କୁ ମିଳିଥିଲା। 1999 ମସିହାରେ ଇଏ ଆୱାର୍ଡ ପାଇଥିଲେ।
ଭାରତ ରତ୍ନ ଆୱାର୍ଡ। ଠିକ ଅଛି, କ'ଣ ପାଇଁ? ତାଙ୍କର ସୋସିଆଲ ସର୍ଭିସ ପାଇଁ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ଜୟପ୍ରକାଶ ନାରାୟଣ ଇଏ ସ୍ଲୋଗାନ ଦେଇଥିଲେ କମ୍ପ୍ଲିଟ୍ ରିଭଲ୍ୟୁସନର। ନେକ୍ସଟ ଦେଖନ୍ତୁ question number 18, who gave the slogan ସତ୍ୟମେବ ଜୟତେ? ସତ୍ୟମେବ ଜୟତେ ମାନେ ହେଉଛି ସତ୍ୟର ହିଁ ଜୟ ହେଉ, ସତ୍ୟର ହିଁ ଜୟ ହେଉ, ସତ୍ୟମେବ ଜୟତେ। ଏହି ସ୍ଲୋଗାନ କିଏ ଦେଇଥିଲେ? ଦେଖନ୍ତୁ, ଆମର କିଏ ଦେଇଥିଲେ? କିଏ ଦେଇଥିଲେ ରେ ସତ୍ୟମେବ ଜୟତେ? ମଦନ ମୋହନ ମାଲଭିଆ, ମଦନ ମୋହନ ମାଲଭିଆ। ଏଠି ତ ଅପସନରେ ହିଁ ନାହିଁ, ମନେ ରଖିବେ ଏଇ ଜିନିଷଟା। ଓକେ, କିଏ ଦେଇଥିଲେ? ଦେଖନ୍ତୁ, ଲେଖିଦେଉଛି, ମଦନ ମୋହନ ମାଲଭିଆ। ମନେ ରଖିବେ, ଏଠି ଅପସନରେ ନାହିଁ ଆକ୍ଚୁଆଲି। ମଦନ ମୋହନ ମାଲଭିଆ ଦେଇଥିଲେ ଏଇ ସ୍ଲୋଗାନ ସତ୍ୟମେବ ଜୟତେ 1918 ମସିହାରେ। ଓକେ, 1918 ମସିହାରେ ଦେଇଥିଲେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ question number 19, who gave the slogan ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ? ଜୟ ଯବାନ ଜୟ କିଷାନ କହିଲେ ତ ଅଲଗା, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କହିଲେ ଇଏ ଆମର କିଏ ଦେଇଥିଲେ? ଅଟଳ ବିହାରୀ ବାଜପେୟୀ। ଅପସନ୍ ନମ୍ବର ଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question number 20, who gave the slogan ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା? ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନ୍। ଇଏ ଆମର ଆନ୍ସର ରହିବ option number B, Mohammad Iqbal. Okay, option number B ରହିବ ଆନ୍ସର। ମନେ ରହିଲା? ଏସବୁ ଥିଲା 20 କ୍ୱେଶ୍ଚନ୍ସ। ନେକ୍ସଟ ପୁଣି ଆମେ ଥରେ ଦେଖନ୍ତୁ ରିମାଇଣ୍ଡ କରିବା, ରିଭିଜନ କରିଦେବା। ଦେଖନ୍ତୁ, ଏଇସବୁ ସ୍ଲୋଗାନ୍ସ ଆମର ଯାହା ବି ପଢ଼ିଲେ କିଏ ଦେଇଥିଲେ? ଦେଖନ୍ତୁ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନର ସ୍ଲୋଗାନ କିଏ ଦେଇଥିଲେ? ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ପଢ଼ିଲେ ଲାଲ ବାହାଦୁର ଶାସ୍ତ୍ରୀ। ମନେ ରହିଲା? ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀ। ଇନକିଲାବ ଜିନ୍ଦାବାଦ, କ୍ୱେଶ୍ଚନ୍ ନମ୍ବର 2 ପଢ଼ିଲେ, ଇନକିଲାବ ଜିନ୍ଦାବାଦ କିଏ ଦେଇଥିଲେ? ଭଗତ ସିଂ। ମନେ ରହୁଛି? ଇନକିଲାବ ଜିନ୍ଦାବାଦ ଭଗତ ସିଂ, ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ। ଦିଲ୍ଲୀ ଚାଲୋ କିଏ? ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଦିଲ୍ଲୀ ଚାଲୋ। ଆଉ କ'ଣ କହି, ଆଉ କ'ଣ, ଆଉ ଗୋଟେ ସେ ସ୍ଲୋଗାନ ଦେଇଥିଲେ ଆମର ଇମ୍ପୋର୍ଟାଣ୍ଟ ଫେମସ୍ ସ୍ଲୋଗାନ କହିଲି, "Give me blood, I will give you freedom." ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ସ୍ଲୋଗାନଟି ମଧ୍ୟ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ଏ ଗୋଟେ ଫେମସ୍ ସ୍ଲୋଗାନ। ଓକେ, ଜୟ ହିନ୍ଦ, ଏହି ସ୍ଲୋଗାନ ବି ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 ଥିଲା ଡୁ ଅର୍ ଡାଇ, କର ଅବା ମର, ଆଉ କ୍ୱିଟ୍ ଇଣ୍ଡିଆ ମାନେ ଆମର ଭାରତ ଛାଡ଼, ଭାରତ ଛାଡ଼। ଏଇ ଜିନିଷ ଆମର ଏଇ ସ୍ଲୋଗାନ କିଏ ଦେଇଥିଲେ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ମନେ ରଖିବେ, do or die, quit India. ତାପରେ ଦେଖନ୍ତୁ, Swaraj is my birth right, Swaraj ହେଉଛି ମୋର ଜନ୍ମଗତ ଅଧିକାର ବା ଆମର ଫ୍ରିଡମ୍ ଯେଉଁ ଜିନିଷଟା କୁହାଯାଏ। ଓକେ, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର। ଏଇଟା ଦେଖନ୍ତୁ, ଏଇ ସ୍ଲୋଗାନ ଦେଇଥିଲେ ବାଲ ଗଙ୍ଗାଧର ତିଲକ। ନେକ୍ସଟ ଦେଖନ୍ତୁ, ଗୋ ବ୍ୟାକ୍ ସାଇମନ, ସାଇମନ ତୁମେ ଫେରିଯାଅ, ଏଇ ସ୍ଲୋଗାନ କିଏ ଦେଇଥିଲେ? ଲାଲା ଲଜପତ ରାୟ। ଗୋ ବ୍ୟାକ୍ ଟୁ ବେଦ, ବେଦକୁ ଫେରିଯାଅ, କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ ଅଛି, ମନେ ରହୁଛି ସବୁ ଜିନିଷ। ତାପରେ ଦେଖନ୍ତୁ, ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ, ଆମର ପୂର୍ଣ୍ଣ ସ୍ୱରାଜର କିଏ ଦେଇଥିଲେ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆଉ କ'ଣ ଦେଇଥିଲେ? ଦେଖନ୍ତୁ, ଏଇ ସ୍ଲୋଗାନ ବି ଦେଇଥିଲେ, ଆରାମ ହାରାମ ହେ, ଆରାମ ହାରାମ ହେ, ପୂର୍ଣ୍ଣ ସ୍ୱରାଜ। ଏ ଦୁଇଟି ସ୍ଲୋଗାନ ଦେଇଥିଲେ ଜବାହରଲାଲ ନେହେରୁ। ନେକ୍ସଟ ଦେଖନ୍ତୁ, ଜନଗଣ ମନ, ଜନଗଣ ମନ ଏଇଟା ଆମର କିଏ ଦେଇଥିଲେ? ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର। Don't give tax, don't give tax, ଏଇ ସ୍ଲୋଗାନ କିଏ ଦେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ ଅଛି। ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ, ଏଇ ସ୍ଲୋଗାନ ଦେଇଥିଲେ କିଏ? ଭରତେନ୍ଦୁ ହରିଶ୍ଚନ୍ଦ୍ର, ଭରତେନ୍ଦୁ ହରିଶ୍ଚନ୍ଦ୍ର। ନେକ୍ସଟ ଦେଖନ୍ତୁ, କମ୍ପ୍ଲିଟ ରିଭଲ୍ୟୁସନ, କମ୍ପ୍ଲିଟ ରିଭଲ୍ୟୁସନର ସ୍ଲୋଗାନ କିଏ ଦେଇଥିଲେ? ଜୟପ୍ରକାଶ ନାରାୟଣ। ଠିକ ଅଛି, ଜୟପ୍ରକାଶ ନାରାୟଣ। ନେକ୍ସଟ ଦେଖନ୍ତୁ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ ଏଇ ସ୍ଲୋଗାନ କିଏ ଦେଇଥିଲେ? ପଣ୍ଡିତ ମଦନ ମୋହନ ମାଲଭିଆ, ଯୋଉଟା ଆମର ଅପସନରେ ନଥିଲା। ଓକେ, ଏଇଟା ଦେଖନ୍ତୁ, ପଣ୍ଡିତ ମଦନ ମୋହନ ମାଲଭିଆ, ସତ୍ୟମେବ ଜୟତେ ମାନେ ସତ୍ୟର ହିଁ ଜୟ ହଉ। ଏଇ ଜିନିଷଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହୁଛି ସବୁ ଜିନିଷ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଯଦି କହିବା, ଅଟଳ ବିହାରୀ ବାଜପେୟୀ। ନେକ୍ସଟ ଦେଖନ୍ତୁ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଇଏ ଦେଖନ୍ତୁ ମହମ୍ମଦ ଇକବାଲ। ନେକ୍ସଟ ଦେଖନ୍ତୁ, ମାର ଫିଙ୍ଗାରିକୋ, ଏଇଟା ଆମର ଡିସ୍କସନ୍ କରିନାହାନ୍ତି, ଦେଖନ୍ତୁ ତଥାପି ମାର ଫିଙ୍ଗାରିକୋ, ଏଇଗୁଟା ସବୁ ଆମର ଇମ୍ପୋର୍ଟାଣ୍ଟ ରହିଛି। ଇଏ ବି ମଙ୍ଗଲ ପାଣ୍ଡେ। ଦେଖନ୍ତୁ, ତାପରେ ଦେଖନ୍ତୁ ଜୟ ଜଗତ, ଜୟ ଜଗତର ଆମର ସ୍ଲୋଗାନ କିଏ ଦେଇଥିଲେ? ବିନୋବା ଭାବେ। ଓକେ, ଏଇସବୁ କ୍ୱେଶ୍ଚନ୍ସ ଆମର ନିହାତି ଇମ୍ପୋର୍ଟାଣ୍ଟ ରହିଛି, ସବୁ ମନେ ରଖିବେ।
ଖାତାରେ ଲେଖିଦେବେ, ମନେ ରହିବ। ଓକେ, ନୋଟ୍ କରିକି ରଖିବେ। ସୋ ଆଜି ପାଇଁ ଏତିକି। Thank you.